ରଜରେ ସାଇ ଅରୁଣିମା ଓଡ଼ିଆ ବ୍ଲଗର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
କେତେ ବରଫ ପଡୁଛି! କାଇଁ, ବରଫଟା ଦେଖେଇ ଦିଏ ଟିକେ।
ଦେଖିଲେ, ଦେଖେଇ ଦଉଛନ୍ତି ହେଇଠି ବରଫ ବୋଲି।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ତ ଦେଖିଥିଲେ, ଆମେ ଗାଡ଼ିରେ ଥିଲେ, ସକାଳୁ ପହଞ୍ଚିବାର ଥିଲା। ଏବେ welcome କରୁଛି ଆପଣମାନଙ୍କୁ ମନାଲିରେ। ଦେଖନ୍ତୁ, ସକାଳ 5:30ରେ କେଉଁଭଳି ଏଠିକାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ବ୍ଲଗ୍ ଆଜି କଣ୍ଟିନ୍ୟୁ କରିବା ମନାଲିରେ। ଆପଣମାନେ ଦେଖି ଚାଲନ୍ତୁ ପୁରା ଶେଷ ଯାଏଁ ଭିଡ଼ିଓଟିକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜିଠୁ ଜର୍ଣ୍ଣି ଷ୍ଟାର୍ଟ ମନାଲିରେ।
ବର୍ତ୍ତମାନ ପୁରା ମନାଲିରେ ପହଞ୍ଚିଗଲୁ, ମନାଲି ବସ୍ ଷ୍ଟପ୍ରେ। ଦେଖନ୍ତୁ, ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ପୁରା ବରଫ ପାହାଡ଼ ଦେଖିଲେ? ଏବେଠୁ ଷ୍ଟାର୍ଟ ହେଇଗଲା ପୁରା ବରଫ ପାହାଡ଼। ପୁରା ବ୍ୟାକ୍ ସାଇଡ଼୍ ଯେଉଁ ଚୂଡ଼ାକୁ ଦେଖନ୍ତୁ, ଦେଖିଲେ? ସେ ଉପରେ ସେଇଆଡ଼େ ସେଠି ଧନକୁ ଦେଖନ୍ତୁ, ପୁରା ଥଣ୍ଡା, ମାନେ ପୁରା ବାନ୍ତି କରି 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 ହାଲିଆ ପୁରା। ଚାଲନ୍ତୁ ଯିବା ଆଗେ ରୁମ୍କୁ, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ କଥା ହେବା। ସାଙ୍ଗମାନେ, ଦେଖିଥିଲେ, ଆମେ ଆସିକି ସକାଳେ ପହଞ୍ଚି ଯାଇଥିଲୁ ମନାଲି ବସ୍ ଷ୍ଟପ୍ରେ। ସେଠୁ ତ ଅଟୋରେ ବି ଆସିଲି, ଦେଖିଲେ। ଆଉ ସେତେବେଳୁ ଆସିକି ଆମେ ରୁମ୍ରେ, ଆକ୍ଚୁଆଲି ମୋ ଫ୍ରେଣ୍ଡ, ଆପଣମାନଙ୍କୁ ତ ଦେଖେଇନି, ତାକୁ ଦେଖେଇବି। ଆଉ ତାଙ୍କ ରୁମ୍କୁ ଆମେ ଡାଇରେକ୍ଟ ପଳେଇ ଆସିଲୁ, ସେଇଠୁ 3 କିଲୋମିଟର ଖଣ୍ଡେ ହେବ। ଆଉ ଦେଖନ୍ତୁ, ଏଇଠି ରୁମ୍ ତାଙ୍କର। ସେ ଆକ୍ଚୁଆଲି ଏଠି ସେଟେଲ୍, ସେ ଏଠି ରହୁଛନ୍ତି ତାଙ୍କ ପାଖରେ। ଆଉ ଅରୁ ବୋଲି, ମୁଁ ଅରୁଣ, ସେ ଅରୁ। ଆଉ ତାଙ୍କ ରୁମ୍ରେ ଏଇଠି ଅଛୁ। ଏଇଠି ଯେଉଁ ପିଲା କି ଭୋଗ ପଠେଇଥିଲେ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ କହିଥିଲି।
ଶିରିଡ଼ିର ଭୋଗ। ଆଉ ଏଇଟା ବେଡ଼୍ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ସେ ରହୁଛନ୍ତି ଏଠି। ଆମେ ଯେମିତି ଭୁବନେଶ୍ୱରରେ, ସେ ସେମିତି ଏଠି ମନାଲିରେ। ଆଉ ବହୁତ ଥର କହିଲେଣି, ଆସିପାରୁନଥିଲୁ, ଯାହା ଫାଇନାଲ୍ ତ ଆସିଛି। ଆଉ ଏଠି ସବୁ ଅଛି ତାଙ୍କର ରୋଷେଇ ଘର ବି। ଏଠି ରୋଷେଇ ଘର ଦେଖେଇ ଦେଉଛି, ଦେଖନ୍ତୁ, ଏଠି ରୋଷେଇ ଘର ତାଙ୍କର। ଆଉ ସେପଟେ ଲାଟ୍ରିନ୍ ବାଥରୁମ୍ ସବୁ ବ୍ୟବସ୍ଥା ଅଛି। ଫାଇନାଲି ଆମେ ଗାଧେଇ ସାରିଲୁଣୁ, ଏବେ ବାହାରିଯିବା। ଏଠି ଲାଟ୍ରିନ୍ ବାଥରୁମ୍। ଆଉ ଚାଲନ୍ତୁ, ଲେଟ୍ କରିବାନି, ଏବେ ଆମେ ବାହାରିଯିବା ବୁଲିବାକୁ। ଆଉ କେଉଁଠି କେଉଁଠିକି ଯିବା, ମୁଁ ଆପଣମାନଙ୍କୁ ଦେଖେଇ ଚାଲିବି, ସବୁ ଅପଡ଼େଟ୍ କରିବି। ଆଉ ଦେଖିବା, ମା ଝିଅ ବି ବାହାରି ଯାଇଛନ୍ତି। ଦେଖନ୍ତୁ, ଏଠି ଧନକୁ ଟିକେ ରହିଲା, ଧନକୁ ଟିକେ ଦେଖା। ଦେଖନ୍ତୁ, ସ୍ୱେଟର ଫେଟର ପିନ୍ଧି ଆମେ ପୁରା ରେଡ଼ି ବାହାରି ଯାଇଛୁ। ଟିକିଏ ବି ଟିକେ ଟିକେ ଖରା ହେଇଛି। ଦେଖନ୍ତୁ, ପଟଟା ଯେହେତୁ ଅପୋଜିଟ୍ ଡିରେକ୍ସନ୍ ଦେଖାଯାଉନି ଭଲ ଭାବରେ। ଏଇଠୁ ଜାଣିପାରୁଥିବେ ମୁଁ ଗ୍ଲୋଭ୍ନେସ୍ରୁ, କାହିଁକିନା ମିରର ଗ୍ଲାସ୍ଟା ଲାଗିଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ବାହାରିଯିବା ନା କ'ଣ କହୁଛ ଧନ? ବାହାରିବା, ବୁଲିବା। ଆଜି ମନାଲି ବୁଲିବା। କେତେ ବାଟ ବୁଲି ପାରୁଛି ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ 2-4 ଦିନ ଆପଣଙ୍କୁ ବ୍ଲଗ୍ ଦେଖିବେ, ମନାଲି କେଉଁ କେଉଁ ଜାଗା କ'ଣ କେମିତି ମୁଁ ସବୁ ଦେଖେଇବି। ଚାଲନ୍ତୁ ଯିବା।
ଏଠି ଦେଖନ୍ତୁ, ଗୋଟେ ଭାଲୁଟେ। ହଠାତ୍ ଆମେ ଘରୁ ବାହାରିଲା ବେଳକୁ ଦେଖନ୍ତୁ ଭାଲୁଟେ ଏଇଠି। ହଁ, ଭାଲୁ, ଭାଲୁ, ଦେଖନ୍ତୁ ଭାଲୁ।
अरे, मुझे चक्कर आने लग गया।
କୁକୁର ନା ଭାଲୁ? ପୁରା ଭାଲୁ ଭଳିଆ ଦେଖାଯାଉଛି, ଦେଖୁଛନ୍ତି ନା? କେଦାରନାଥ ଯାଇଥିଲି ଯେତେବେଳେ, ବ୍ଲଗ୍ କରିନଥିଲି, ସେଠି ସେଇଭଳିଆ ଏଇ ଥଣ୍ଡା ଜାଗାରେ ଏଇଭଳିଆ ପୁରା ବା ଭାଲୁ। ଆପଣ ସତରେ ଭାବିଲେ ବି ଭାଲୁ। ଦେଖନ୍ତୁ, ତାକୁ ଟିକେ ପାଖରେ ପାଖରେ ମୁଁ ଦେଖୁ, ଦେଖନ୍ତୁ। ଏଠି ସବୁ ଶୁଖଉଛନ୍ତି। ଆଉ ଦେଖନ୍ତୁ, ଏଇଠି ତ ଆମ ରୁମ୍, ଏଇଠି ରହୁଛୁ। ଏଇଠି ଦେଖନ୍ତୁ ନଜାରାଟା ଦେଖନ୍ତୁ, ସେଇ ବରଫ ପାହାଡ଼ଟା ଦେଖାଯାଉଛି। ଦେଖନ୍ତୁ ବରଫ। ଏବେ ସମୟ ଆସିକି 11ଟା ହେଲାଣି, ଦିନ 11ଟା। ଦେଖନ୍ତୁ, ଦେଖିଲେ ସେ ଚୂଡ଼ାକୁ ଦେଖନ୍ତୁ, କେତେ ବରଫ ଏଇ ଦେଖନ୍ତୁ।
ବାହାରିଲୁ ତ ବୁଲିବାକୁ, କିନ୍ତୁ ଆମର ସେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ଏଇଟା ଆକ୍ଚୁଆଲି ଫୋର୍ଥ ଫ୍ଲୋର୍, ଚାରି ମହଲା ଉପରକୁ ବର୍ତ୍ତମାନ ଆସିଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଉଟା କେତେ ସୁନ୍ଦର ଲାଗୁଛି ସତରେ। ମାନେ କ'ଣ କୁହନ୍ତି ଯେଉଁ ମାନେ ସବୁଠୁ ସୁନ୍ଦର ଜାଗା, ଜନ୍ନତ ପ୍ଲେସ୍, ସେଇଥିପାଇଁ ବୋଧେ ଏ ଜାଗାକୁ କୁହାଯାଏ। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡଟାକୁ ଦେଖନ୍ତୁ ଆପଣ ଖାଲି, ମୁଁ ଖାଲି ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଦେଖନ୍ତୁ ଜିନିଷଟାକୁ କ'ଣ ଦେଖାଯାଉଛି। ଆଉ ଯେଉଁ ବଡ଼ ପାହାଡ଼ଟା ଆପଣଙ୍କୁ ଦେଖାଉଥିଲେ ସେ ତଳୁ, ସେଇଟା ବି ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେଇଟା ଦେଖନ୍ତୁ, ମୋ ପଛ ପାଟର ସେଇଟା ମୁଁ ଦେଖେଇଦେବି ଆହୁରି ବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ଦେଖନ୍ତୁ, ଆଉ ଏଇ ପଟଟାକୁ ଦେଖନ୍ତୁ, ଏଇ ପଟଟା ଦେଖନ୍ତୁ। ମୁଁ ଟୋଟାଲ୍ ବ୍ୟାକ୍ କ୍ୟାମେରାରେ ଆଉ ଥରେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ ଘର ସବୁ, ଏଇଟା ମୁଁ ଫୋର୍ଥ ଫ୍ଲୋର୍ ଉପରେ ରହିଛି, ହାଇଟ୍ଟା ବି ଟିକେ ଅଧିକ। ଏଠି ଦେଖନ୍ତୁ ରାକୁଲ ମାଆଙ୍କୁ, ତାଙ୍କ ମାମାଙ୍କୁ। ଆମେ ଟିକେ ଉପରେ ଥାଇ ଦେଖିଦେଉଛୁ, ତାପରେ ଅରୁ ମୁଁ ଆଉ ଇଏ ବାହାରିବୁ। ଆଜି ଟିକେ ବୁଲିବା, ପାଖାପାଖି କ'ଣ କ'ଣ ସବୁ ଜାଗା ଆପଣମାନଙ୍କୁ ଦେଖେଇବି, କାହିଁକିନା ଆମେ ଟିକେ ସେ ଏସି ବସ୍ରେ ବହୁତ ମାନେ ବାନ୍ତି ହେଇଯାଏ ତିନି ଜଣ ଯାଙ୍କର। ସେଥିପାଇଁ ଆମେ ଆସିଲୁ କି ନାହିଁ, ରେଷ୍ଟ ନେଇଗଲୁ। 10ଟା ବେଳେ ଉଠିଲୁ, ତାପରେ କାମ ସାରିକି ଏବେ ବାହାରୁଛୁ ବୁଲାବୁଲି କରିବାକୁ।
ହଁ, ଆଉ ଅରୁ ବି କହୁଥିଲେ, ଆଉ ତାଙ୍କର ଏଠି ସମସ୍ତେ ନର୍ମାଲି 10ଟା ବେଳେ ଉଠିକି କାମ କରନ୍ତି, ନହେଲେ ଏତେ ଥଣ୍ଡା ଥାଏ। ମୁଁ ବି ଆଜି ଧୋଇ ହେଲା ବେଳେ ଗାଧେଇଲି ଯେତେବେଳେ, ସେତେବେଳେ ମୋ ହାତ ପୁରା ବରଫ ହେଇଯାଉଥିଲା। ମୋତେ ଫିଲ୍ ହେଉଥିଲା କେଦାରନାଥ ଗଲାବେଳେ ଯେଉଁ ଭଳିଆ ଫିଲ୍ ହେଉଥିଲା କେଦାରନାଥରେ, ସେମିତି ଲାଗୁଥିଲା। ଦେଖନ୍ତୁ, ଏଟା ଗୋଟେ ଘର ଦେଖିଲେ କେତେ ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ ପୁରା ଏଇ ଦେଖନ୍ତୁ ଧନ, ଦେଖନ୍ତୁ ସେଇଠି ଗୋଟେ ଘର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଘରଟା। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା। ଏଇଟା ଆମ ସାଇଡ଼୍ ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଆମେ ଆସିଲା ବେଳେ ଗୋଲାପ ଫୁଲ ଦେଖିଥିବେ। ଏଇଠି ଗାଡ଼ି ଛାଡ଼ିଲା ଆମକୁ। ଦେଖନ୍ତୁ କି ଗୋଲାପ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ ହୋଟେଲ, ଦେଖେଇବି ଏବେ ପଛରେ। ଦେଖ ଏସବୁ ନଜାରା। ସେ ଶିଖରରେ ଆକ୍ଚୁଆଲି ବର୍ତ୍ତମାନ ପଡ଼ିଗଲାଣି ନା, ଖରା ପଡ଼ିଛି ତ ସେଥିପାଇଁ। ଦେଖନ୍ତୁ, ଦେଖନ୍ତୁ ବରଫ ଦେଖ ପାଖରେ ପଡ଼ିଛି ଏସବୁ। ଆଡ଼କୁ ଆଣ ତାକୁ, ଝିଅକୁ ଆଡ଼କୁ ନେଇ ଆସ, କାହିଁକି ନା ଏ ଛାତରେ ଆକ୍ଚୁଆଲି ହଁ ଇଏ ବାଡ଼ ଦିଆଯାଇନି ତ ତେଣୁକରି ଟିକେ ଡିଷ୍ଟାନ୍ସ ରହିବ। ଝିଅକୁ ଧର। ଦେଖ, ଦେଖିଲେ ଏଇଠି ଗୋଟେ ସୁନ୍ଦର ଘର, କେତେ ମାନେ ଛିଟା ଧରା।
ଚାଲନ୍ତୁ ଯିବା, ବୁଲାବୁଲି କରିବା। ଏଠି ତ ରହିବା, ପୁଣି ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଭଲ ଜାଗା। ନା କ'ଣ ଧନ? ଧନ କହିଦିଅ ଟିକେ ହାଏ ହାଏ।
ସେ ତଳେ
ହଁ ପରା, ଏଇଠି ଏଇଠି ହାଏ ହାଏ କହିଦିଅ। ଏଇଠି ଆସ ବୁଲିବ, ବଲିଆ ଜାଗା। ଚାଲ। କ'ଣ?
ଆସ ମୋନାଲି, ଆସ ବୁଲିବ। କେତେ ବରଫ ପଡୁଛି। କାଇଁ ବରଫଟା ଦେଖେଇ ଦିଅ ଟିକେ।
ଦେଖିଲେ, ଦେଖେଇ ଦଉଛନ୍ତି ହେଇଠି ବରଫ ବୋଲି।
ହଉ ଦେଖନ୍ତୁ, ଏଇ ଯେଉଁ ଇଏ କହୁଛନ୍ତି ଦେଖା ସବୁ ଇଏ ଗଛ ଗୁଡ଼ା, ଏଇଟା ଦେଖନ୍ତୁ, ଏଇଗୁଡ଼ାକ ସବୁ ହେଉଛି ଆମର ସେଉ ଗଛ। ଏଗୁଡ଼ା ସବୁ, ଏଗୁଡ଼ା ସବୁ ସବୁ ବୁଝିଲେ କି? ଏପଟେ ବି ଅଛି, ଏଠି ବି ଦେଖାଯାଉଛି, କ୍ୟାମେରାରେ ଦେଖାହେବନି ବୋଧେ ମୋତେ ଲାଗୁନି, ତଥାପି ମୁଁ ଟିକେ ଜୁମ୍ କରିଦେଉଛି ଯେ ଦେଖା। ଦେଖନ୍ତୁ, ଦେଖାଯାଉଛି କି? ଟିକେ ମାର୍କ କରନ୍ତୁ, ମୁଁ ଷ୍ଟେ କରିଦେଉଛି। ହଁ, ତଥାପି ଦେଖାଯାଉଛି, ମାର୍କ କରିବେ। ଛୋଟିଆ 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 ଗ୍ରୀନ୍ ଗ୍ରୀନ୍ ହେଇଛି ଏସବୁ। ଚାଲ, ଆଉ ଲେଟ୍ କରିବାନି।
ଏଇଠି ଦେଖ ଷ୍ଟ୍ରବେରୀ ଗଛ ଗୁଡ଼ା।
ଏଇଠି ମାର୍କ କରନ୍ତୁ, ଏଇଠି ସେଣ୍ଟର ପଏଣ୍ଟରେ ଦେଖନ୍ତୁ, ଏଇ ଦେଖନ୍ତୁ ଷ୍ଟ୍ରବେରୀ। ଆମେ ଯାଉଛୁ ନା ରାସ୍ତା କଡ଼ରେ ପୁରା। ଆଉ ଇଏ ହେଲେ ସେଇ ବହୁ ପ୍ରତୀକ୍ଷିତ ସାଙ୍ଗ ମୋର, ଟିକେ ଅନେଇଲ ଅରୁ ଦେଖନ୍ତୁ ବାବା। ଆଉ ଇଏ ଆମେ ସବୁ ବାହାରିଲୁ ଏବେ ସେଇଠୁ, ସେଇ ଘରେ ତ ସେଇ ଛାତ ଉପରେ ଥିଲୁ ଏବେ, ଆଉ ଚାଲିଲୁ ଆଉ ବୁଲିବାକୁ। ଏଠି ଦେଖନ୍ତୁ ହୋଟେଲ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଇଏ କହିଲ?
ଏଟା ଡୁଙ୍ଗରି ଭିଲେଜ।
ଏଇଟା କୋଉଟା କହିଲ?
ଏଟା ଗାଁର ନାଁଟି ହେଉଛି, ଏଟା ଆସେ ଡୁଙ୍ଗରି ପଞ୍ଚାୟତ, ଏଇ ଡୁଙ୍ଗରି ଭିଲେଜରେ ଆସେ।
ଡୁଙ୍ଗୁରି ଭିଲେଜ। ଆଉ ଏଇ ଯୋଉ ଠାକୁରଙ୍କ ନାଁ କ'ଣ?
ଇଏ ହେଉଛନ୍ତି ଘଟୋତ୍କଚ।
ଘଟୋତ୍କଚ। ଆଉ ଇଏ ଆକ୍ଚୁଆଲି କ'ଣ ଅରୁ ଆର ଇତିହାସ?
ଇଏ ଇଏଙ୍କର ଭୀମ ଆଉ ହିଡ଼ିମ୍ବାଙ୍କ ପୁଅ ଇଏ ଥିଲେ। ଯାହାଙ୍କୁ କୌରବମାନେ ମାରିଥିଲେ। ଯଦି ତାଙ୍କୁ ମାରି ନଥାନ୍ତେ, ଅର୍ଜୁନଙ୍କୁ ମାରିଥାନ୍ତେ।
ହଁ ହଁ
କିନ୍ତୁ ଗୋଟେ ଦିନ ଏମିତି ଥିଲେ, ଏତେ ଶକ୍ତିଶାଳୀ ଥିଲେ ଯେ ସିଏ ଗୋଟେ ଦିନରେ ଯୁଦ୍ଧ ସମାପ୍ତ ବି କରିଥାନ୍ତେ।
ଆଚ୍ଛା, ମାନେ ଇଏ ଘଟୋତ୍କଚ।
ଘଟୋତ୍କଚ ସେତିକି ପରାକ୍ରମୀ, ସେତିକି ବୀର ଥିଲେ।
ଏତେ ଯୋଦ୍ଧା ଥିଲେ।
ତ ସେଥିରେ କ'ଣ ହେଲା ନା କୃଷ୍ଣ ଯୋଜନା କଲେ। କ'ଣ ପାଇଁ ନା ମହାଭାରତ ସବୁ କୃଷ୍ଣଙ୍କ ଯୋଗୁଁ ହିଁ ହେଇଛି।
ସିଏ ତ କଥା।
କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତ କୃଷ୍ଣଙ୍କ ପ୍ଲାନ୍ ଯୋଗୁଁ ହିଁ ସେମାନେ ଏମିତି କଲେ ଯେ ଘଟୋତ୍କଚକୁ ମାରିଲେ, ଯୋଉଟା ଯୋଗୁଁ ସେ ବୀରଗତି ପ୍ରାପ୍ତ ହେଲେ ଆଉ ତାଙ୍କୁ ଗୋଟେ ଏଠିକାର ଦେବତା ଆକାରରେ ପୂଜା କରାହୁଏ। ଆଉ ଏଠିକାର
ମାନେ ଏଠି ଘଟୋତ୍କଚକୁ ଦେବତା ଆକାରରେ ପୂଜା କରାଯାଏ, ମାନେ ଖାସ କରି କୁଲୁ ମନାଲି ଏ ପାଖାପାଖି ଏରିଆ ନା?
ହଁ।
ଆଉ ଆଙ୍କର ଗୋଟେ ପ୍ରୋଗ୍ରାମ କ'ଣ ହୁଏ କହୁଥିଲ ମୋତେ ଆଗରୁ?
ପ୍ରୋଗ୍ରାମ ଏଇ କିଛି ଦିନ ତଳେ ହିଁ ସରିଛି, ଯେତେବେଳକୁ ହିଡ଼ିମ୍ବା ମାତାଙ୍କ ଜନ୍ମଦିନ ପାଳନ ପାଇଁ ଇଏ ହୁଏ। ପାଖାପାଖିରୁ ସବୁ ଜାଗାରୁ ଆସନ୍ତି, ପାଲିଙ୍କି ଆସନ୍ତି, ଯେଉଁ ଦେବାଦେବୀଙ୍କୁ ନେଇକି ଆସନ୍ତି, ଏଠି ଦର୍ଶନ କରନ୍ତି, ସବୁ ନାଚ ଗୀତ ମେଳା ସବୁ ଇଏ ହୁଏ।
ତାମାନେ ଆପଣମାନେ ଜାଣିଲେ ଯେ ପ୍ରକୃତରେ ଘଟୋତ୍କଚ କେତେ ବଡ଼ ଯୋଦ୍ଧା ଥିଲେ ଆଉ
ହିନ୍ଦୀରେ ବି ଲେଖା ହେଇଛି। ଯଦି ଆପଣମାନେ ପଢ଼ିବାକୁ ଚାହିଁବେ, ସ୍କ୍ରିନସଟ୍ ନେଇକି ପଢ଼ି ନେବେ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହୋଟେଲରେ।
ମା ଝିଅ ସେଠି ମକା ଆଣି ଖାଉଛନ୍ତି, ଅରୁ ବାବୁ ବସିଛନ୍ତି, ମୁଁ ମଧ୍ୟ ଏଠି ବସିଛି। ଆଉ ଘର ତ ଏଠି ସବୁଠି ବୋଧେ କାଠ ଏଇଭଳିଆ ଡିଜାଇନ୍ ଆଉ ନାଇଁ କାଠରେ। ଆଉ ଦେଖନ୍ତୁ ଏଇଠି ଏଇଟା ହୋଟେଲଟା କେମିତି ସବୁ ଭଡ଼ା ନେଇଛି, ଦେଖନ୍ତୁ ଲୋକ ଖାଉଛନ୍ତି। ପହଞ୍ଚିଗଲା ଦହି, ତାପରେ ଆଚ୍ଛା ସେଠି ଅରୁ ଷ୍ଟାର୍ଟ କଲେଣି, ଏବେ ଖାଇବା। ଦହିଟା କେମିତି ଅଛି, ଲୁଣ ଟିକେ ଦରକାର। ଚାଲ ଖାଇନେବା, ବାହାରିବା। ଦୋକାନ ଭଲ ଲାଗିଲା ଆଳୁ ପରଟା ରେଡ଼ି। ଇଏ ହେଇଗଲା ଆମ ପେମେଣ୍ଟ।
चलो, thank you भैया, अच्छा लगा।
ହେଇଗଲା ଟିଫିନ୍, ଆଳୁ ପରଟା 50 ରୁପିସ୍ କରିବାରୁ ନାଇଁ, ଆଳୁ ପରଟା ଏଠି 50 ରୁପିସ୍, କିନ୍ତୁ ବସ୍ ବହୁତ ବଡ଼ ବି ଥିଲା ଆଉ ଭଲ କ୍ୱାଲିଟି ବି ଥିଲା। ଆଉ ଖାସ କରି ତାର ଯେଉଁ ଇଏ ଗୁଡ଼ା ଦେଇଛନ୍ତି ବଢ଼ିଆ, ଗୋଟା କଥା ପେଟ ପୁରି ଯାଉଛି। ଆଉ ଚାଲନ୍ତୁ, ଆଉ ତାପରେ ଦହିଟା 20 ଟଙ୍କା ଥିଲା ସେଠି। ଚାଲନ୍ତୁ ଦେଖନ୍ତୁ ଏଠି ସବୁ କେତେ ଦୋକାନ ଅଛି। ଯେହେତୁ ଶୀତ ଲାଗେ ଆପଣମାନେ।
ଚମରି ଗାଈ।
ଅଛନ୍ତି, ଆମେ ବୁଲି ଆସିବା, ତାପରେ ବସିବା।
ଚାଲ, ବର୍ତ୍ତମାନ ଆମେ ହିଡ଼ିମ୍ବା ଟେମ୍ପଲ୍ ପାଇଁ ପାଖରେ ଅଛୁ, ହିଡ଼ିମ୍ବା ଟେମ୍ପଲ୍। ଆଉ ଆପଣମାନେ ଦେଖିଲେ ସେ ଯେଉଁ ଚମରି ଗାଈ କ୍ରସ୍ କରିକି ଆସିଲେ ସେଇ ରୋଡ଼, ଏଇ ତ ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ରୋଡ଼ ଅଛି ସେ ବାଟେ ଆସିଲେ। ସେଠି ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ହିଡ଼ିମ୍ବା ଟେମ୍ପଲ୍ ଦର୍ଶନ ପାଇଁ, ଦେଖନ୍ତୁ।
कौन सा ये चेरी और ये एप्रिकॉट, एप्रिकॉट ये सब है, वो भी मिल जाता है। यहाँ पे देखो कितना लोग हैं, बहुत अच्छा है।
और ये दर्शन के लिए लंबा लाइन। ବେଳେବେଳେ ହିନ୍ଦୀ କହିଦେଉଛି, କ'ଣ ପାଇଁ କହିଲେ ଲୋକଙ୍କ ସାଙ୍ଗରେ କଥା ହେବାକୁ ପଡ଼ୁଛି ତ ସେଇଟା ରହିଯାଉଛି, ମାନେ ଆଡ଼ଜଷ୍ଟ କରିନେଇ। ଚାଲନ୍ତୁ ସାମ୍ନା ପଟକୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ